ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କ ନାମଟି ଧରି ଭିଡ଼ିଓଟି ଆରମ୍ଭ କଲି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଏବେ ମୁଁ ଟିକେ ସକାଳୁ ଉଠୁଛି। ସକାଳୁ ମୋର ସବୁ ନିତ୍ୟକର୍ମ ସାରି ରୋଷେଇ କାମରେ ମୁଁ ଲାଗି ପଡ଼ିଲି। ତ ଆଜି ମୋର ଇଚ୍ଛା ହେଲା ଟିକେ ଡାଲ ଫ୍ରାଏ ଖାଇବା ପାଇଁ। ତ ସାଙ୍ଗେ ସାଙ୍ଗେ ହରଡ଼, ମୁଗ, ମସୁର ମିଶାଇ ଡାଲ ଫ୍ରାଏକୁ ପ୍ରସ୍ତୁତ କରିବା ପାଇଁ ଲାଗି ପଡ଼ିଲି ମୁଇଁ। ଏଥିରେ କାଟି ପକାଇଲି ଚୁନି ଚୁନି ପିଆଜ ଆଉ ଟମାଟୋ। ତା ଦେହରେ ପକାଇଲି ତେଜପତ୍ର ଆଉ କଞ୍ଚା ଲଙ୍କାଟେ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ମିଶାଇ ଲଙ୍କା ଗୁଣ୍ଡ ଟିକେ କାଶ୍ମୀର କଲର୍ ପାଇଁ କାଶ୍ମୀର ଟିକେ ଦେଲି ପକାଇ। ତାପରେ ଟିକେ ରସୁଣ ଅଦାକୁ ଛେଚି ତା ଦେହରେ ତାକୁ ଆଉ ଟିକେ ସୋରିଷ ତେଲ ପକାଇ ତାକୁ ଦେଲି ମୁଁ ଗୋଳେଇ ଗାଳେଇ। ତାକୁ ପ୍ରେସର୍ କୁକର୍ରେ ପୁରେଇ 2ଟା ଦେଲି ସିଟି ମାରି। ତାପରେ ତାକୁ ଦେଲି ଘିଅରେ ଛୁଙ୍କ କରି। ଆহ, ଗରମ ଗରମ ଭାତରେ ପୁରା ଡାଲ ଫ୍ରାଏଟା ଜମିଗଲାରେ। ଆଉ ଆପଣମାନେ ମଧ୍ୟ ହରଡ଼ ଡାଲିରେ କରିପାରିବେ, ନହେଲେ ହରଡ଼ ଆଉ ମୁଗକୁ ନେଇକରି ବି ଡାଲି କରିପାରିବେ। ଯଦି ଆପଣମାନଙ୍କୁ ମସୁରକୁ ସ୍କିପ୍ କରିବେ, ଆଉ ମସୁର ଡାଲିଟେ ପକାଇଲେ ଡାଲିର ଟେଷ୍ଟ ଟିକେ ଅଲଗା ଟାଇପ୍ର ଆସେ, ପୁରା ଜମେଇ ଜମେଇ ଆସେ। ଥରେ ଏମିତି ମୁଁ କାର୍ତ୍ତିକ 5 ଦିନ ଖାଲି ପଞ୍ଚୁକ କରେ, ଆଉ ବାକି ସବୁଦିନ ମୁଁ ପିଆଜ ଖାଏ। ଆପଣମାନେ ଯେଉଁମାନେ ଭାବୁଥିବେ କାର୍ତ୍ତିକ ମାସରେ ପିଆଜ ଭିଡ଼ିଓଟିଏ, ପିଆଜ ତା ସହିତ ମସୁର ଡାଲି ପଡ଼ିଛି ସେୟାର କରୁଛନ୍ତି, ମସୁର ଡାଲି କାର୍ତ୍ତିକ ମାସରେ ମସୁର ଡାଲି ଖାଆନ୍ତିନି। ତ କିଛି ଖରାପ ମାନେ ସମସ୍ତ ଯେଉଁମାନେ ବଡ଼ ଓଷା କରନ୍ତି, ସେଇମାନେ ହିଁ ଏସବୁ ଜିନିଷକୁ ବାରଣ କରନ୍ତି। ମୁଁ ଯେହେତୁ ବଡ଼ ଓଷାଟା କରୁନି, ତ ମୁଁ ଖାଲି ପଞ୍ଚୁକ 5 ଦିନ ପାଳନ କରୁଛି। ବାକି ଦିନ ମୁଁ ପିଆଜ ରସୁଣଟା ଖାଏ। ଆଉ ମସୁର ଡାଲି ଖାଏ।
ଯେଉଁମାନେ ୟୁଟ୍ୟୁବ୍ ଖୋଲି ନାହାନ୍ତି ବା ଖୋଲିବାକୁ ଚାହୁଁଛନ୍ତି, ଭାବୁଥିବେ ମୁଁ ଏଡ଼ିଟ୍ କେମିତି କରିବି, କେଉଁ ଆପ୍ରେ ଏଡ଼ିଟ୍ କରିବି, ତ ଚିନ୍ତା କରିବାର କୌଣସି ବି ଆବଶ୍ୟକ ନାହିଁ, କାରଣ ୟୁଟ୍ୟୁବ୍ ତା'ର ନିଜର ଗୋଟେ ଆପ୍ ଖୋଲିଛି, ଏଡ଼ିଟ୍ ଆପ୍ଟେ। ତା ନାଁ ହେଉଛି YT create. ଯେମିତି ଆମର YT studio ୟୁଟ୍ୟୁବ୍ର ଆପ୍ଟେ, ସେଇଟା ୟୁଟ୍ୟୁବ୍ର ହିଁ ଆପ୍। ୟୁଟ୍ୟୁବ୍ ତା'ର ଗୋଟେ ଆପ୍ଟେ YT create. ତ ଏଥିରେ ଏଡ଼ିଟ୍ କରିବା ଭିଡ଼ିଓ ବହୁତ ସିମ୍ପଲ୍। ଯେମିତି ଆମେ କଏନ୍ ମାଷ୍ଟର ହଉ ବା ଆମର ଇନସର୍ଟ ଆପ୍ରେ ହଉ, ଆମେ ଭିଡ଼ିଓକୁ ଯେତେବେଳେ ଏଡ଼ିଟ୍ କରୁଛୁ, କିଛି କିଛି ଜାଗାରେ ଆମେ ଯେତେବେଳେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟେ ନେଉ, ସେଇଠି ଆମର କପିରାଇଟ୍ରେ ଆସିଯାଏ କି ଅନ୍ୟ କୌଣସି ବି ଅସୁବିଧା ହୁଏ। ତ ଏଥିରେ ଏସବୁ ଅସୁବିଧା ହେବାର ନାହିଁ। ବହୁତ ଇଜି ପ୍ରୋସେସ୍ରେ ଆପଣମାନେ ଏଇଟାକୁ ଭିଡ଼ିଓ ଏଡ଼ିଟ୍ କରିପାରିବେ ଏଥିରେ। ତ ଯେଉଁମାନେ ୟୁଟ୍ୟୁବ୍ ଖୋଲି ନାହାନ୍ତି ବା ଭାବୁଛନ୍ତି ୟୁଟ୍ୟୁବ୍ ଏଡ଼ିଟ୍ ଆମେ କେଉଁଥିରେ ଭିଡ଼ିଓ କରିବୁ, ତ ଏଇଥିରେ ନିହାତି ୟୁଟ୍ୟୁବ୍ ଖୋଲନ୍ତୁ ଆଉ ଏଇ YT କ୍ରିଏଟ୍ରେ ଭିଡ଼ିଓ ଏଡ଼ିଟ୍ କରନ୍ତୁ। ବହୁତ ତା ପ୍ରୋସେସ୍ଟା ବହୁତ ଇଜି ପ୍ରୋସେସ୍ଟା। ଆମେମାନେ ହାଉସ୍ ୱାଇଫ୍ ହେଇକିରି ଆମେ ଘରର ସବୁ କାମ କରିବା, କାମ ସାରିକିରି 4-5 ଘଣ୍ଟା ତା ଦେହରେ ପୁଣି ଏଡ଼ିଟ୍ରେ ସମୟ ଦେବା। ଯଦି ଏଡ଼ିଟ୍ରେ ଏତେ ସମୟ ବସିକିରି ଏଡ଼ିଟ୍ କରିବା, ତା ସହିତ ଭିଡ଼ିଓ ପୋଷ୍ଟ କଲାବେଳକୁ ସାଇଡ଼୍ରେ ଆସିଯିବ କପିରାଇଟ୍, ଭାରି କଷ୍ଟ ହୁଏ। ମୋର ବି 2 3ଟା ଭିଡ଼ିଓରେ ସେମିତି ହେଇଯାଇଥିଲା, ତ ବହୁତ କଷ୍ଟ ଲାଗିଥିଲା। ତ ମୁଁ ଏଇ ଆପ୍ରେ ପାଖାପାଖି 4ଟା ଖଣ୍ଡେ ଭିଡ଼ିଓ ମୁଁ ଏଡ଼ିଟ୍ କଲିଣି। ତ ବହୁତ ଗୋଟେ ବହୁତ ସୁବିଧା ଲାଗୁଛି ଏଡ଼ିଟ୍ କରିବା, ଭଏସ୍ ଦେବା ମୋତେ ବହୁତ ସୁବିଧା ଲାଗୁଛି। ଆପଣମାନେ ଯାଆନ୍ତୁ ପ୍ଲେ ଷ୍ଟୋରରେ, ଏଇ ଆପ୍ଟିକୁ ଡାଉନଲୋଡ଼୍ ମାରନ୍ତୁ। ତ ମୁଁ ଆର କିଛି ଭିଡ଼ିଓକୁ ସ୍କ୍ରିନ୍ ରେକର୍ଡ଼ କରିକି ସାଇଡ଼୍ରେ ଦେଇଦେଇଛି। ତ ଚାଲନ୍ତୁ, ମୁଁ ସେ ଦେଖାଉଛି ଆପଣମାନଙ୍କୁ ତା'ର ପ୍ରୋସେସ୍ଟା। ଏଇଠି ଦେଖନ୍ତୁ, ମୋର ଆପ୍କୁ ଓପନ୍ କରିଦେଇଛି। କଲା ମୁଁ ତା ଦେହରେ ଭିଡ଼ିଓକୁ ଅପଲୋଡ଼ କଲି। ଭିଡ଼ିଓ ତା'ର ଅପଲୋଡ଼ ହେଇସାରିଲା ପରେ ତ ଏଇଠି ମୁଁ ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ ଦେଇପାରିବେ ଆପଣଙ୍କ ହିସାବରେ। ଭଲ୍ୟୁମ୍ ବି 100 କରିପାରିବେ, ନହେଲେ ନାହିଁ ତାକୁ ବି ଭଲ୍ୟୁମ୍ କମ୍ କରିପାରିବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର। ନହେଲେ ଆପଣ ଭଏସ୍ଟାକୁ ଅଧିକ କରିକିରି ଭଲ୍ୟୁମ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା କମ୍ କରିପାରିବେ। ଏଠି କ୍ରପ୍ ସିଷ୍ଟମ୍ ବି ଅଛି। ଏଇ ଆପ୍ରେ ଥରେ ଆପଣ ଏଡ଼ିଟ୍ କରନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏଇ ଆପ୍ଟି କେତେ ଲାଭଦାୟକ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯେହେତୁ ଶୀତ ଦିନ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ମୁଁ ସକାଳୁ ଉଠୁଛି, ମୋ ତଣ୍ଟି ଟିକେ ଟିକେ ବସିଯାଉଛି। ଆଉ ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନତେରସ ଆଉ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ। ଭିଡ଼ିଓଟି ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।